ସମ୍ପୂର୍ଣ୍ଣ ଖବର ପରେ ପରେ ଚାଲନ୍ତୁ ଆଜି ଆମ ଭକ୍ତି ଆରାଧନା ଦେଖିବା ଗଞ୍ଜାମ ଜିଲ୍ଲାର କରଞ୍ଜେଇ ଶକ୍ତିପୀଠ।
ପବିତ୍ର ଗଞ୍ଜାମ ଜିଲ୍ଲା ସୁନ୍ଦର ପରିବେଶ, ପୌରାଣିକ ଓ ଆଧ୍ୟାତ୍ମିକ ମନ୍ଦିର ଏବଂ ବିଭିନ୍ନ ଧାର୍ମିକ ପୀଠସ୍ଥଳୀରେ ଭରପୁର। ସେହିଭଳି ସମସ୍ତ ଧାର୍ମିକ ଓ ପୁରାତନ ମନ୍ଦିରମାନଙ୍କ ମଧ୍ୟରୁ ମା କରଞ୍ଜେଇଙ୍କ ପୀଠ ଅନ୍ୟତମ। ବ୍ରହ୍ମପୁରଠାରୁ ଆସ୍କା ଯିବା ବାଟରେ ପ୍ରାୟ 30 କିଲୋମିଟର ଗଲା ପରେ ବାମ ପଟରେ ପଡ଼େ ମା କରଞ୍ଜେଇଙ୍କ ଶକ୍ତିପୀଠ। ପାହାଡ଼, ବୃକ୍ଷଲତା ଆଦି ସବୁଜିମା ପରିବେଶ ମଧ୍ୟରେ ଅବସ୍ଥିତ ମାଙ୍କ ଏହି ପୀଠ, ପାକିଡ଼ି ପର୍ବତର ଏହି ଶକ୍ତିପୀଠ। ଏଠାକାର ଅଞ୍ଚଳର ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଗ୍ରାମରେ କୌଣସି ବିପତ୍ତି ଆସିଲେ କିମ୍ବା ଭକ୍ତ ତା ହୃଦୟ ଭିତରୁ ମାଙ୍କୁ ସ୍ମରଣ କଲେ ଲୋକଙ୍କ ବିଶ୍ୱାସ ଅଛି ମା ସବୁ କଥା ଶୁଣନ୍ତି ଏବଂ ସହାୟ ମଧ୍ୟ ହୁଅନ୍ତି। ମାଙ୍କ କରୁଣା ଏତେ ଯେ ଏଠାରେ ବନ୍ୟ ହିଂସ୍ରଜନ୍ତୁ ଥିଲେ ମଧ୍ୟ କାହାରି କିଛି କ୍ଷତି କରନ୍ତି ନାହିଁ। ମା 200 ବର୍ଷ ପୂର୍ବେ ଏକ କରଞ୍ଜ ବୃକ୍ଷରେ ଆବିର୍ଭୂତ ହୋଇଥିଲେ। ସେଥିପାଇଁ ମାଙ୍କ ନାମ କରଞ୍ଜେଇ ହୋଇଥିଲା। ଆଉ ସେହି ଦିନଠାରୁ ମା ସେଠାରେ ପୂଜା ପାଇ ଆସୁଥିଲେ। କିନ୍ତୁ ଏବେ 72 ବର୍ଷ ହେବ ମାଙ୍କ ପାଇଁ ମନ୍ଦିର ତୋଳାଗଲା ଏବଂ ମା ମନ୍ଦିରରେ ରହି ପୂଜା ପାଇ ଆସୁଛନ୍ତି। ଏବେ ମାଙ୍କ ଆସ୍ଥାନରେ ମା କରଞ୍ଜେଇ, ମା ଦଣ୍ଡପାଣି, ମା ମହାଲକ୍ଷ୍ମୀ ଓ ମା ବୈଷ୍ଣବ ଦେବୀ ଏକା ସଙ୍ଗେ ପୂଜା ପାଆନ୍ତି। ଆସ୍ଥାନର ପଛପଟେ ମା ବନଦେବୀ ଦୁର୍ଗା ଅବସ୍ଥାପିତ। ପ୍ରତିଦିନ ଏଠାକୁ ଗ୍ରାମବାସୀ ଆସନ୍ତି ପୂଜା କରିବା ପାଇଁ। ମନ୍ଦିରର ପାର୍ଶ୍ୱଦେଶରେ ପ୍ରଭୁ ବିଷ୍ଣୁଙ୍କର ଏକ ମନ୍ଦିର ନିର୍ମାଣ କରାଯାଇଛି। ପ୍ରତ୍ୟେକ ସଂକ୍ରାନ୍ତି ଏବଂ ଚୈତ୍ର ମାସ ମଙ୍ଗଳବାର ଦିନ ଏଠାରେ ଜନଗହଳି ପରିଲକ୍ଷିତ ହୁଏ। ନବରାତ୍ରିରେ ପ୍ରତ୍ୟେକ ଦିନ ଏଠାରେ ହୋମଯଜ୍ଞ ହେବା ସହ ଅନ୍ନପ୍ରସାଦ ମଧ୍ୟ ବିତରଣ କରାଯାଏ। ଏତେ ସୁନ୍ଦର, ଏତେ ରମଣୀୟ ପରିବେଶକୁ ବହୁତ ପର୍ଯ୍ୟଟକ ଆସନ୍ତି ମାଙ୍କୁ ଦର୍ଶନ କରିବା ପାଇଁ।
ଚାଲନ୍ତୁ ଆମ ସ୍ୱତନ୍ତ୍ର ଖବରରେ ଦେଖିବା ଏକ ସ୍ୱତନ୍ତ୍ର।